ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଅଶାନ୍ତ ବିଶ୍ୱରେ ମହାପ୍ରଳୟ ସଚେତନ ଉଦ୍ଦେଶ୍ୟରେ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ ପିତୃଯଜ୍ଞ ବିଷୟରେ ସମ୍ୟକ ଆଲୋଚନା କରିବା। ଭଗବତ ବାଣୀ କହୁଛନ୍ତି, ଯଜ୍ଞାଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୟ ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମ କାରଣାତ୍। ସଜ୍ଜନ ବନ୍ଧୁଗଣ, ଯଜ୍ଞ କରିକି, ଅର୍ଥାତ୍ ସମ୍ପୂର୍ଣ୍ଣ କର୍ତ୍ତବ୍ୟ କରିକି ଉପାର୍ଜିତ ଧନରେ ସମସ୍ତଙ୍କର ମଙ୍ଗଳ କରିକି ଅବଶିଷ୍ଟରେ ଉପଭୋଗ କରନ୍ତି। ଆଉ ଯେଉଁମାନେ ପରିବାରର, ସମାଜର ମଙ୍ଗଳାର୍ଥେ ଅର୍ଜିତ ଧନରୁ କିଛି ଖର୍ଚ୍ଚ ନ କରି କେବଳ ନିଜର ଉପଭୋଗ ପାଇଁ ବ୍ୟବହାର କରନ୍ତି, ସେମାନେ ଅପରାଧର କର୍ମଫଳ ଭୋଗ କରନ୍ତି। ଏ ବିଷୟରେ ମୁଁ ପ୍ରଥମେ ଋଷିଯଜ୍ଞ କଥା କହିଛି, ତାପରେ ଦେବଯଜ୍ଞ କଥା କହିଛି, ଆଜି ପିତୃଯଜ୍ଞ କଥା କହିବା। ତେବେ ପୁରାତନ ସମୟରେ ଏଇ ଶାସ୍ତ୍ରବାଣୀ ହିସାବରେ ଯଦି ଆମେ ଦେଖିବା, ସେତେବେଳେ ଜୀବନଶୈଳୀ କୃଷିଭିତ୍ତିକ ଥିଲା। ତେଣୁ 51 ପରିବାରରେ ସମସ୍ତେ ରହୁଥିଲେ। ବାପା, ମା, ବୃଦ୍ଧ ବୁଢ଼ା ବାପା, ବୁଢ଼ୀ ମା, ଜେଜେବାପା, ଜେଜେମା ସହିତ ପୁଅ ଝିଅ, ନାତି ନାତୁଣୀ ସମସ୍ତେ ଏକାଠି ରହୁଥିଲେ। ଅନେକ ଭାଇ, ଅନେକ ପୁଅ ଝିଅ, ଅନେକ ନାତୁଣୀ, ମାନେ ଗୋଟେ ଗୋଟେ ପରିବାରରେ 15-20 ବି ରହୁଥିଲେ। ସେ ସମୟରେ ଯେହେତୁ ସମସ୍ତେ ଏକାଠି ରହୁଥିଲେ, ତେଣୁ ବୃଦ୍ଧ ବୃଦ୍ଧାମାନଙ୍କର, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ସେବା ଶୁଶ୍ରୂଷା କରିବାରେ ଅସୁବିଧା ହେଉନଥିଲା। କିନ୍ତୁ ବନ୍ଧୁଗଣ, ଆଜି ଦୁନିଆ ହେଉଛି ଅର୍ଥଭିତ୍ତିକ। ତେଣୁ ରୋଜଗାରିଆ ବା ରୋଜଗାରକ୍ଷମ ସନ୍ତାନ ସନ୍ତତିମାନେ ରୋଜଗାର ଉଦ୍ଦେଶ୍ୟରେ ଦୂର ଜାଗାକୁ ଯାଉଛନ୍ତି ଏକ। ଦ୍ୱିତୀୟତଃ, ଯେଉଁମାନେ ସରକାରୀ ଚାକିରି ବା କମ୍ପାନୀ ଚାକିରି ହେଉନା କାହିଁକି, ସେଥିପାଇଁ ମଧ୍ୟ ଘର ଛାଡ଼ିକି ଦୂରରେ ରହିବାକୁ ପରିସ୍ଥିତି ବାଧ୍ୟ କରୁଛି। ଏ କ୍ଷେତ୍ରରେ ଦେଖାଯାଉଛି କେବଳ ନିର୍ଜନ ହିସାବରେ ବା ଏକୁଟିଆ ହିସାବରେ ବୃଦ୍ଧ ବାପା ମା ଗୃହରେ ରହୁଛନ୍ତି। ତେଣୁ ଆଜିର ପରିସ୍ଥିତି ଦୃଷ୍ଟିରୁ ଯେତିକିଟା ସମ୍ଭବ ସେତିକିରୁ କିଛି ପିତୃଯଜ୍ଞକୁ ଯିବା କ'ଣ। ତେଣୁ ଯେଉଁମାନଙ୍କ ପାଖରେ ବୃଦ୍ଧ ବାପା ମା ଗୁରୁଜନ ରହୁଛନ୍ତି, ଆମେ ସେଇ ବୃଦ୍ଧ ବାପା ମା ଗୁରୁଜନମାନଙ୍କର ଯଥାସମ୍ଭବ ସେବା କରିବା। କାରଣ ସେମାନେ ଆମର ଯେତେବେଳେ ଦେଖନ୍ତୁ, ମଣିଷ ସନ୍ତାନ 5-10 ବର୍ଷ ପର୍ଯ୍ୟନ୍ତ ସେ ପରାଧୀନ, ପରାଶ୍ରୟୀ, ନିରାଟ ସତ କଥା ଆଜ୍ଞା। କିନ୍ତୁ ମଣିଷ ବାଦ ପଶୁ ସମାଜକୁ ଦେଖନ୍ତୁ, ସେମାନେ ଜନ୍ମ ହେବା ପରେ କିଛି ଦିନ ପରେ ଆଉ ମା ବାପର ସାହାଯ୍ୟ, ବାପର ତ ସାହାଯ୍ୟ ହିଁ ନାହିଁ, ମାର ବି ସାହାଯ୍ୟ ଲୋଡ଼ା ନାହିଁ, ସେମାନେ ନିଜେ ହିଁ ବଞ୍ଚନ୍ତି। କିନ୍ତୁ ମଣିଷ ସମାଜ ଆମେ ପ୍ରତ୍ୟେକ ଅନୁଭବ କରିବା କଥା ଯେ ଆମର 5-10 ବର୍ଷ ବୟସ ପର୍ଯ୍ୟନ୍ତ ପିତୃମାତୃର ବିନା ସହାୟତାରେ ବଞ୍ଚିବା ମଣିଷ ହେବା କଷ୍ଟକର ହେଇଯାଏ। ତେଣୁ ଆମେ କେତେ ନାଇଁ ଋଣୀ କୁହନ୍ତୁ ନା, ବାପା ମା ଗୁରୁଜନମାନଙ୍କର ବହୁତ ଋଣୀ। ଏ ଋଣ ପରିଶୋଧ ତାଙ୍କୁ କରିବାକୁ ହେବ। ଆମେ ଯଦି ଋଣ ପରିଶୋଧ କରିବାନି, ତାହେଲେ ପଶୁତୁଲ୍ୟ ଜୀବନକୁ ଆମେ ଆଚରଣ କରିବା ହିଁ ସାର ହେବ। ସୁତରାଂ ଯଥାସମ୍ଭବ ଚେଷ୍ଟା କରିବା ବୃଦ୍ଧ ବାପା ମା ଗୁରୁଜନମାନଙ୍କର ସେବା କରିବା, ବୃଦ୍ଧ କାଳରେ ତାଙ୍କର ସହଯୋଗ କରିବା।
ଏ ଗୋଟିଏ ପ୍ରକାର। ଦ୍ୱିତୀୟ ପ୍ରକାର ହେଉଛି ଯେଉଁ ସନ୍ତାନ ସନ୍ତତିମାନେ, ପୁଅ ଝିଅମାନେ ପରିବାର ଛାଡ଼ି ଦୂର ଜାଗାରେ ବିଦେଶୀରେ ରହୁଛନ୍ତି, ବିଦେଶୀ ବାସ ବା ଦେଶାନ୍ତର ଜୀବନ ବିତଉଛନ୍ତି, ସେମାନଙ୍କର ଏତିକି କରିବା କଥା ଯେ ଅତ୍ୟନ୍ତ ବର୍ଷକରେ ଥରେ, ଅତି କମ୍ରେ ହେଇପାରେ, ଆପଣଙ୍କ ଇଚ୍ଛାରେ 2 ବର୍ଷରେ ହଉ, ବର୍ଷକରେ ହଉ, ଅତ୍ୟନ୍ତ ଘରକୁ ଆସିବା, ବାପା ମାଆଙ୍କ ସହିତ, ଗାଁର ବୟସ୍କ ଗୁରୁଜନମାନଙ୍କ ସହିତ ଦେଖା ସାକ୍ଷାତ ହେବା, ଏଇଟା କର୍ତ୍ତବ୍ୟ। ତଥାପି ବାପା ମା' ଖୁସିରେ ରହିବେ ଯେ ମୋ ପୁଅ ଯାହା ହଉ ବର୍ଷକରେ ଆସୁଛନ୍ତି। ଦ୍ୱିତୀୟତଃ, ଯେତେ ସମ୍ଭବ ମାସିକୁ କିଛି ଧନ ତାଙ୍କ ପାଖକୁ ପଠେଇବା। ତୃତୀୟରେ ଅନ୍ୟ ଏକ ଦାୟିତ୍ୱ ହେଉଛି ନଚେତ୍ ମାନେ ସେବା ଶୁଶ୍ରୂଷା କରିବା ପାଇଁ ଲୋକ ବାକର ଯୋଗାଡ଼ ଯନ୍ତ୍ର କରି କରିଦେବା। ଏସବୁ ହେଉଛି ଯେଉଁମାନେ ଦେଶାନ୍ତର ସନ୍ତାନ ସନ୍ତତି, ସେମାନଙ୍କର କର୍ତ୍ତବ୍ୟ। ଇଏ ହେଉଛି ପିତୃଯଜ୍ଞ। ଆପଣମାନେ ଗୁଣୀ ଜ୍ଞାନୀ, ସବୁ ବୁଝନ୍ତି, ଜାଣନ୍ତି। ତେଣୁ ମୁଁ ଆପଣମାନଙ୍କୁ କେବଳ ଆଜ୍ଞା ତେଣୁ ମନେ ପକାଇ ଦେଉଛି। ମୁଁ ସେଭଳି କିଛି ଜ୍ଞାନୀ ବି ନୁହେଁ ଆଜ୍ଞା। ପରିବେଶ ଯାହା ଦେଖୁଛି ତାହା ହିଁ ଆପଣଙ୍କୁ କହୁଛି। କର୍ତ୍ତବ୍ୟ ଏକ ବଡ଼ ଜିନିଷ। କର୍ମଦଶା ଫଳ ଆଜ୍ଞା। ଆମେ ସାଧାରଣ ଭୌତିକ ସଂସାରରେ କ'ଣ ଦେଖୁଛେ? ଆମେ ଯଦି କୁକର୍ମ କରୁଛେ, ଅପରାଧ କରୁଛେ, ଆମକୁ ଦଣ୍ଡ ମିଳୁଛି ନା ନାହିଁ? ପୁଲିସ ଜେଲଖାନା ଯିବାକୁ ହେଉଛୁ, ଜରିମାନା ହେଉଛୁ, ଆମର ମାନହାନି କେସ୍ ହେଉଛି, ଆମକୁ ଦଣ୍ଡ ଭୋଗିବାକୁ ହେଉଛୁ। ଏ ଯେଉଁ ଭୌତିକ ସଂସାର କଥା। ଏ ବୁଢ଼ା ବୁଢ଼ୀ ସେମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ସେବା ନ କଲେ ତାଙ୍କର ଯେଉଁ ଆତ୍ମଶକ୍ତି କାନ୍ଦିବ ଆଜ୍ଞା, ତାର ପରିଣାମ ଆମକୁ ଭୋଗିବାକୁ ହେବ। ଆମେ ମଧ୍ୟ ତାର ବିପରୀତ ପରିଣାମ। Every action has equal and opposite reaction. ବୃଦ୍ଧ ଗୁରୁଜନମାନେ ଯଦି ତାଙ୍କର ଆତ୍ମା ଆମ ଉପରେ ଅସନ୍ତୁଷ୍ଟ ହୁଏ, ଏହାର ପରିଣାମ ଭବିଷ୍ୟତରେ ମଧ୍ୟ ଆମକୁ ଅସନ୍ତୁଷ୍ଟ ଯନ୍ତ୍ରଣା କଷ୍ଟ, ଭୋଗି ଭୋଗି ଏ ସଂସାରରୁ ବିଦାୟ ନେବାକୁ ହେବ। ନିରାଟ ସତ କଥା। ତେଣୁ ବନ୍ଧୁଗଣ, ପ୍ରଣାମ କରିକି ମୁଁ ଅନୁରୋଧ କରୁଛି, ଟିକେ ମନ ପରିବର୍ତ୍ତନ କରନ୍ତୁ। ଆମେ ତ ସମସ୍ତେ ଆଜି ଯନ୍ତ୍ରମାନବ ହେଇଗଲେ, ଦେଶାନ୍ତରେ ରହୁଛେ, ତଥାପି ଆମକୁ 5-10 ବର୍ଷ ଧରି ଯେଉଁ ଆମର ପରାଶ୍ରୟୀ ଜୀବନ ଥିଲା, ସେତେବେଳେ ଯେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି, ତା ଋଣ ପରିଶୋଧ କରିବା, ନହେଲେ ସେ ଋଣର ପରିଣାମ ଏ ଦଶା ଆମକୁ ଭବିଷ୍ୟତରେ ଭୋଗିବାକୁ ହେବ। ହେ ବିଶ୍ୱବାସୀ ଆତ୍ମୀୟ ବନ୍ଧୁଗଣ, ହେ ଯୁବ ବନ୍ଧୁଗଣ, ମନ ପରିବର୍ତ୍ତନ କରନ୍ତୁ। ଆମର କର୍ମରେ, ଭାବନାରେ, ଆଚରଣରେ ସବୁ ପରିବର୍ତ୍ତନ ହେଇକି ସୁସ୍ଥ ବିଶ୍ୱ ଗଠନ କରିବାରେ ଅଂଶଗ୍ରହଣ କରିବା ଆସନ୍ତୁ। ଆଉ ଶେଷରେ ଉଚ୍ଚାରଣଗତ ତ୍ରୁଟି ଥିଲେ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ପ୍ରଣାମ ନିବେଦନ କରି ଏତିକିରେ